ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ହେଲା କଣ୍ଟିଆ ମାଛ, କଣ୍ଟିଆ ମାଛର ତରକାରୀ, କଣ୍ଟିଆ ମାଛର ବେସର। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ।
ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କଣ୍ଟିଆ ମାଛର ତରକାରୀ। ତ ଦେଖନ୍ତୁ, ଏଇଟା ପ୍ରଥମେ ମୁଁ କଣ୍ଟିଆ ମାଛକୁ ଧୋଇ ନେଇଛି, ତାକୁ ଲୁଣ ହଳଦୀ ଗୋଳେଇ ନେଇଛି। ତାକୁ ବର୍ତ୍ତମାନ ଆମେ ଭାଜି ନେବା। ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲାଣି, ତାକୁ ବର୍ତ୍ତମାନ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଏଇଠି ଯେଉଁ ମାଛ ଭାଜିଥିଲି ମୁଁ, ଯେଉଁ ତେଲ ଅଛି, ସେଇ ତେଲକୁ ବର୍ତ୍ତମାନ ମୁଁ କଡ଼େଇରେ ପକାଇ ନେଲି, ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ଏଠି କିଛି ପଞ୍ଚଫୁଟଣ ପକାଉଛି, ତାପରେ କିଛି ଟମାଟୋ ପକାଇଲି ଆଉ ତାକୁ କିଛି ସମୟ ପାଇଁ ଏବେ ଆମେ ଫ୍ରାଏ କରିନେବା। ଟମାଟୋ ଟିକେ ସଫ୍ଟ ହେଇଗଲେ ଏଠି ମୁଁ ମସଲା ରଖିଛି, ଯେଉଁଟା ସୋରିଷ, ରସୁଣ, ଲଙ୍କା ବାଟିଛି, ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଏସବୁ ଦେଇକି ତାକୁ ଅଳ୍ପ ସମୟ ପାଇଁ ଆମେ ଭାଜିବା। ଯେହେତୁ ଆମେ ସୋରିଷ ରସୁଣ ବାଟିଛନ୍ତି, ତେଣୁ ଆମକୁ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଅଳ୍ପ ସମୟ ପାଇଁ ତାକୁ ଆମେ ଭାଜିଦେବା। ତାପରେ ଦରକାର ଅନୁସାରେ ଆମେ ତାପରେ ପାଣି ଦେଇନେବା। ଏଇଠି ଦେଖନ୍ତୁ, ଟମାଟୋ ବଢ଼ିଆ ସଫ୍ଟ ହେଇଗଲାଣି ଆଉ ଆମେ ବର୍ତ୍ତମାନ ତାକୁ ଯେତିକି ଦରକାର ସେତିକି ଆମେ ପାଣି ଦେଇନେବା। ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଛି ଖଣ୍ଡେ ଆମ୍ବୁଲ ଦେଇଛି। ଯଦି ଆପଣଙ୍କର ଆମ୍ବୁଲ ପସନ୍ଦ ନୁହେଁ, ତାହେଲେ ଆପଣ ଆମ୍ବୁଲକୁ ସ୍କିପ୍ କରିପାରିବେ, କିନ୍ତୁ ଏଥିରେ ଆମ୍ବୁଲ ଟିକେ ଦେଲେ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଏଠି ଖଣ୍ଡେ ଆମ୍ବୁଲ ଦେଇ ନେଇଛି। ଫ୍ରେଣ୍ଡସ୍, ଆମର ଝୋଳ ବଢ଼ିଆ ଭାବରେ ଫୁଟିଗଲାଣି। ଆମେ ଅଳ୍ପ ସମୟ ପାଇଁ ତାକୁ ଫୁଟେଇବା। ତାପରେ ଏଥିରେ ଆମେ ମାଛ ପକାଇ ନେବା। ମାଛ ପକାଇ ମଧ୍ୟ ଆମେ କିଛି ସମୟ ତାକୁ ଫୁଟେଇବା, ଯାହାଫଳରେ କି ଆମର ମାଛର ଫ୍ଲେଭର୍ ମଧ୍ୟ ଝୋଳରେ ଆସିଯିବ। ସେଥିପାଇଁ ଆମେ ମାଛ ପକାଇକି କିଛି ସମୟ ଫୁଟେଇଲେ ଝୋଳ ବି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମାଛ ବି ବର୍ତ୍ତମାନ ମୁଁ ପକାଇ ନେଉଛି ଆଉ ତାକୁ 5ରୁ 10 ମିନିଟ୍ ଆମେ ଫୁଟେଇବା। ତାପରେ ଆମେ ତାକୁ ବନ୍ଦ କରିଦେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମାଛ ବଢ଼ିଆ ଭାବରେ ଫୁଟିକି ରେଡ଼ି ହେଇଗଲାଣି। ତାପରେ ତାକୁ ଆମେ ଏବେ ବନ୍ଦ କରିଦେବା। କିଛି ତାପରେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଣ୍ଟିଆ ମାଛର ଝୋଳ ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।